ଏବେ ଦେଖିବା ହକି ବିଶ୍ୱକପ୍ ସମ୍ପର୍କିତ ଖବର। ହକି ବିଶ୍ୱକପ୍ରେ ଆଜି ଖେଳାଯିବ ଦୁଇଟି ମ୍ୟାଚ୍। ପୁଲ୍ ଏର ପ୍ରଥମ ମ୍ୟାଚ୍ରେ ମୁହାଁମୁହିଁ ହେବେ ସ୍ପେନ୍ ଓ ଫ୍ରାନ୍ସ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ସନ୍ଧ୍ୟା 5ଟାରେ ମ୍ୟାଚ୍ ଖେଳାଯିବ। ସେହିପରି ଦ୍ୱିତୀୟ ମ୍ୟାଚ୍ ଖେଳାଯିବ ସନ୍ଧ୍ୟା 7ଟାରେ। ଦ୍ୱିତୀୟ ମ୍ୟାଚ୍ରେ ନ୍ୟୁଜିଲାଣ୍ଡକୁ ଭେଟିବ ଆର୍ଜେଣ୍ଟିନା। ଆର୍ଜେଣ୍ଟିନା ଓ ନ୍ୟୁଜିଲାଣ୍ଡ ଉଭୟ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିଥିବା ବେଳେ ବିଜୟୀ ହୋଇଛନ୍ତି। 3 ପଏଣ୍ଟ ସହ ପୁଲ୍ ଏର ଶୀର୍ଷ ସ୍ଥାନରେ ରହିଛି ଆର୍ଜେଣ୍ଟିନା। ସେପଟେ ସ୍ପେନ୍ ଓ ଫ୍ରାନ୍ସ ଉଭୟ ଗୋଟିଏ ଲେଖାଏଁ ମ୍ୟାଚ୍ ଖେଳିଥିଲେ ମଧ୍ୟ ବିଜୟ ଖାତା ଖୋଲିପାରିନାହାନ୍ତି। ବିନା ହାର ଜିତ୍ରେ ଶେଷ ହୋଇଛି ବିଶ୍ୱକପ୍ ହକି ପୁଲ୍ ସିର ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ପୁଲ୍ର ଦୁଇ ଶକ୍ତିଶାଳୀ ଦେଶ ଭାରତ ଓ ବେଲଜିୟମ ମଧ୍ୟରେ ମ୍ୟାଚ୍ 2-2ରେ ଡ୍ର ହୋଇଛି। ପ୍ରଥମାର୍ଦ୍ଧରେ ଭାରତ ଉପରେ ଆଧିପତ୍ୟ ବିସ୍ତାର କରି ଖେଳିଥିଲା ରିଓ ଅଲିମ୍ପିକ୍ ରୌପ୍ୟ ପଦକ ବିଜେତା ବେଲଜିୟମ। ମ୍ୟାଚ୍ର 8 ମିନିଟ୍ରେ ପେନାଲ୍ଟି କର୍ଣ୍ଣରରୁ ଗୋଲ୍ ଦେଇ ବେଲଜିୟମକୁ ଆଗୁଆ କରାଇଥିଲେ ଆଲେକ୍ଜାଣ୍ଡାର ହେଣ୍ଡ୍ରିକ୍ସ। ତେବେ ଦ୍ୱିତୀୟାର୍ଦ୍ଧରେ ଭାରତ ଲୟକୁ ଫେରିଥିଲା। ଆକ୍ରମଣାତ୍ମକ ପ୍ରଦର୍ଶନ କରି ଖେଳ ସରିବାର 4 ମିନିଟ୍ ପୂର୍ବ ପର୍ଯ୍ୟନ୍ତ 2-1 ଗୋଲ୍ରେ ଆଗୁଆ ରହିଥିଲା ଘରୋଇ ଟିମ୍। ତୃତୀୟ କ୍ୱାର୍ଟରରେ ପେନାଲ୍ଟି ଷ୍ଟ୍ରୋକ୍ରୁ ହରମନପ୍ରୀତ ସିଂ ପ୍ରଥମ ଗୋଲ୍ ଦେଇଥିଲେ। ଏହାର 8 ମିନିଟ୍ ପରେ ଏକ ଚମତ୍କାର ଫିଲ୍ଡ ଗୋଲ୍ରେ 2-1ରେ ଆଗୁଆ କରିଥିଲେ ଫର୍ମରେ ଥିବା ଫରୱାର୍ଡ ସିମରନଜିତ ସିଂ। ତେବେ ଖେଳ ସରିବାକୁ 4 ମିନିଟ୍ ଥିବାବେଳେ ସାଇମନ ଗଗନାଡଙ୍କ ଫିଲ୍ଡ ଗୋଲ୍ ବଳରେ ବେଲଜିୟମ ମ୍ୟାଚ୍କୁ ଡ୍ର ରଖିବାରେ ସକ୍ଷମ ହୋଇଥିଲା। ଆସନ୍ତା 8 ତାରିଖରେ ଭାରତ କାନାଡାକୁ, ବେଲଜିୟମ ଦକ୍ଷିଣ ଆଫ୍ରିକାକୁ ଭେଟିବ। ସେହି ମ୍ୟାଚ୍ ପରେ ପୁଲ୍ ସିରେ ପ୍ରଥମ ସ୍ଥାନରେ ରହି କେଉଁ ଦଳ କ୍ୱାର୍ଟର ଫାଇନାଲକୁ ଯିବ ଏବଂ କେଉଁ ଦଳ କ୍ରସ୍ଓଭର ପର୍ଯ୍ୟାୟ ଖେଳିବ ତାହା ସ୍ଥିର ହେବ।
लास्ट मिनट में ऐसी कोई गलती नहीं की जिससे उनको ओपन चांसेस मिले। क्या होता है कि जब एक आदमी बाहर निकालते हैं तो उनका एक मैन ज़्यादा हो जाता है, तो डिफेंस करना थोड़ा मुश्किल होता है। तो हर टीम के लिए रहता है, बट हमारी टीम ने काफ़ी अच्छा डिफेंस किया। उन्होंने थ्रू आउट the last 5 minute अपना आदमी बाहर निकाला था गोलकीपर, तो उसके बावजूद भी हमारी टीम ने काफ़ी अच्छा डिफेंस किया, उनको ज़्यादा चांसेस नहीं दिए।
Definitely not, because the team, we started a bit slow, but yeah, the third quarter, second half, we controlled the game. And the last moment when we were leading, they took off their goalkeeper, and that's the time I think we should have controlled the ball much better. We done that, but yeah, that's a personal error from my side. I think that goal would have, I mean, we could have avoided that.
Oh, look, I think it was probably a pretty good game to watch, but yeah, to have a lead and then lose a lead and then come back. Yeah, I'm pleased with some aspects, but a bit disappointed we couldn't pull off a win. I think India played much better in the second half than the first, and so that had an impact on us. Yeah, I was pleased with the first half. We should have continued like that.
ରବିବାର କାନାଡା ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯାଇଥିବା ପ୍ରଥମ ମ୍ୟାଚ୍ ମଧ୍ୟ 1-1 ଗୋଲ୍ରେ ଡ୍ର ରହିଛି। ପ୍ରଥମାର୍ଦ୍ଧର ଦୁଇ କ୍ୱାର୍ଟର ସଂଘର୍ଷପୂର୍ଣ୍ଣ ଖେଳ ଦେଖିବାକୁ ମିଳିଥିଲେ ବି କେହି କାହାରିକୁ ଗୋଲ୍ ଦେବାରେ ସକ୍ଷମ ହୋଇନଥିଲେ। ମ୍ୟାଚ୍ର 43ତମ ମିନିଟ୍ରେ ପ୍ରଥମ ଗୋଲ୍ ଦେଇ ଅଗ୍ରଣୀ ହୋଇଥିଲା ଦକ୍ଷିଣ ଆଫ୍ରିକା। ତେବେ ଏହା ବେଶୀ ସମୟ ରହିନଥିଲା। ମ୍ୟାଚ୍ର 45ତମ ମିନିଟ୍ରେ କାନାଡାର ଟପର ସ୍କଟ୍ ଗୋଲ୍ ଦେଇ ସ୍ଥିତିକୁ ବରାବର କରିଦେଇଥିଲେ। ଦୁଇ ଦଳ ନିଜର ପ୍ରଥମ ମ୍ୟାଚ୍ରେ ପରାସ୍ତ ହୋଇଥିଲେ।